ନମସ୍କାର, ଆପଣ ସମସ୍ତଙ୍କୁ ସୁମି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ପୋହଳା ମାଛ ଭଜା ବା ଗୋଟା ମାଛ ଭଜା ରେସିପିଟି। ଏହାକୁ ଆପଣମାନେ ଘରେ ନିଶ୍ଚୟ ବନେଇବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ମୁଁ ପୋହଳା ମାଛ ନେଇଛି। ମାଛକୁ ଭଲ ଭାବରେ ଧୋଇ ତାକୁ କାଟି ରଖିଛି। ମଝିରୁ ଟିକେ ଟିକେ କଟ୍ ଲଗାଇଦେବେ ମସଲା ଯିବା ପାଇଁ ଭିତରକୁ। କିଛି ଲୁଣ ଦେଇଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ହଳଦୀ, ଲୁଣ, ଲଙ୍କା ଭଲ ଭାବରେ ମାଛ ଦେହରେ ଗୋଳେଇ ନେବା। ମାଛର କଟ୍ ଭିତରେ ବି ଟିକେ ଟିକେ କରି ଲଗେଇ ନେବେ ଭଲ ଭାବରେ ଭିତରେ। ଦେଖନ୍ତୁ, ମାଛରେ ମୁଁ ଭଲ ଭାବରେ ଲୁଣ ହଳଦୀ ସବୁ ଗୋଳେଇ ନେଇଛି। ଆକୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ତା ପାଇଁ ଗୋଟେ ମସଲା ବନେଇ ନେବା। କିଛି ଟମାଟୋ, ଅଦା, ରସୁଣ, ପିଆଜ ନେଇଛି। ଏସବୁକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏହାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ମୁଁ ବନେଇ ନେଇଛି। ମସଲା ପେଷ୍ଟଟି ବେଶୀ ଚିକଣ କରିବେନି, ହାଲକା ଟିକେ ଖଦର ରଖିଥିବେ। ଚାଲନ୍ତୁ ତା ଦେହରେ ବର୍ତ୍ତମାନ ଦେଇଦେବା ଶୁଖା ମସଲା। କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପାଉଡ଼ର, ଧଳା ରାଶି। ସ୍ୱାଦ ଅନୁସାରେ ମସଲା ପାଇଁ ଯେତିକି ଦରକାର ତା ଅନୁସାରେ ଲୁଣ ନେଇଛି। ଗୋଟେ ସ୍ପୁନ୍ ନେଇଛି ଚାଉଳ ଗୁଣ୍ଡ, ଲେମ୍ବୁ ରସ, କାଶ୍ମୀରୀ ରେଡ଼୍ ଚିଲି ଟିକେ ନେଇଛି, କାହିଁକିନା ମାଛ ଦେହରେ ଆମେ ଲଙ୍କାଗୁଣ୍ଡ ଦେଇଥିଲେ। ବର୍ତ୍ତମାନ ମସଲା ପାଇଁ ଟିକେ ଅଳ୍ପ ଲଙ୍କାଗୁଣ୍ଡ ମୁଁ ଦେଇଦେଇଛି। ତାକୁ ଭଲ ଭାବରେ ମିଶାଇ ମସଲାଟି ଆମର ପୁରା ରେଡ଼ି କରିନେଇଛି। ବର୍ତ୍ତମାନ ଆମର ମ୍ୟାରିନେଟ୍ କରି ରଖିଥିବା ମାଛ ଦେହରେ ମସଲା ସବୁ କୋଟେଡ଼୍ କରିନେବା। ଭଲ ଭାବରେ ମାଛର ଭିତରକୁ ଦେଇ ମସଲାଟିକୁ ଲଗାଇ ନେବା ମାଛରେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏପଟ ସେପଟ କରି ମାଛର ଭିତର ପର୍ସନରେ ବି ଦେଇ ମସଲାଟିକୁ କୋଟେଡ଼୍ କରି ନେଇଛି। ବର୍ତ୍ତମାନ ତାକୁ ଆଉ 5-10 ମିନିଟ୍ ରେଷ୍ଟ କରିବା ପାଇଁ ତାକୁ ଟିକେ ଛାଡ଼ିଦେବା। ବର୍ତ୍ତମାନ ଚାଲନ୍ତୁ, 5-10 ମିନିଟ୍ ପରେ ମୁଁ ଗୋଟେ ତାୱାରେ ତେଲ କିଛି ଦେଇଦେଇଛି। ବର୍ତ୍ତମାନ ଆମର ମାଛକୁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଆମେ ଫ୍ରାଏ କରିବା। ଆପଣଙ୍କ ତାୱାରେ ଯେତିକି ମାଛ ଧରିବ ସେତିକି ମାଛ ଦେଇଦେବେ। ଚାଲନ୍ତୁ, 5-10 ମିନିଟ୍ ପରେ ମୁଁ ମାଛକୁ ଓଲଟେଇ ନେଇଛି। ଭଲ ଭାବରେ କେୟାରଫୁଲି ଭାବରେ ଓଲଟେଇବେ। ଓଲଟେଇବା ପରେ ଆରପଟ ସାଇଡ଼୍ ବି ହେବା ପାଇଁ ତାକୁ ଆମେ ଆଉ 5-7 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆଉ 5-7 ମିନିଟ୍ ପରେ ମୁଁ ତାକୁ ଆଉ ଟିକେ ଓଲଟେଇ ନେଇଛି। ବର୍ତ୍ତମାନ ମାଛ ଆମର ହାଲକା ବ୍ରାଉନ୍ କଲର୍ ହେଇଯାଇଛି, କିନ୍ତୁ ଆମକୁ ଆଉ ଟିକେ ଡିପ୍ ବ୍ରାଉନ୍ କଲର୍ କରିବାର ଅଛି। ତାକୁ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଆଉ 5 ମିନିଟ୍ ପରେ ମୁଁ ତାକୁ ଆର ପଟକୁ ଓଲଟେଇ ନେଇଛି। ବର୍ତ୍ତମାନ ଆମର ମାଛ ଭଜାଟି ରେଡ଼ି ହେଇଯାଇଛି, ଗୋଟା ମାଛ ତାୱା ଭଜା। ମୁଁ ଦେଖନ୍ତୁ ପ୍ଲେଟ୍କୁ ସର୍ଭ କରି ନେଇଛି। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ଧନ୍ୟବାଦ।